ମୁଁ ପ୍ରତିମା ମହାରଣା, ସୁନ୍ଦରପଦାରୁ। ମୋ କବିତାର ଶୀର୍ଷକ ହେଲା ଉଆଁସୀ କ‌ଇଁ। ଢଳ ଢଳ ଆଖି ତାର ଅନେକ କଥା କହେ, କାହିଁକି ଯେ ନ କହିବ, ମରମକୁ ନ ଫେଡ଼ିବ। ସ୍ୱପ୍ନ ବି ତ ସେଇ ରଙ୍ଗର ଥିଲା, ବାସ୍ତବର ରଙ୍ଗ ତ କାହିଁ କିଛି ନଥିଲା। ସେ ଅଭିଶପ୍ତ ବୋଲି ତାର ପ୍ରତ୍ୟୟ ନଥିଲା। କ୍ଷମତା ଏଠି ଡରାଏ, ପୂଜା ପାଏ, ଆଖିଠାରି କେତେ ଡାକେ, ଅଳନ୍ଧୁକୁ ଆଉ କେତେ ଗଣୁ। ସବୁଠି ତ ବୁଢ଼ିଆଣୀ ଜାଲ ଘର କରିଛି, କେତେଠି ତାର ଚେର ମାଡ଼ିଛି। ଶୁଣିଛି ଉଆଁସୀ କଇଁ ଖୁବ୍ ସୁନ୍ଦର, ହେଲେ ଛୁଇଁ ଦେଲେ ଝଡ଼ିଯାଏ। କିଏ ଦେଲା ତାକୁ ଏହି ଅଭିଶାପ? ନା ବୁଢ଼ିଆଣୀ ଜାଲର କମାଲ? ଅନ୍ଧାରୀ କୂଅରେ ଗାନ୍ଧାରୀ କନ୍ୟା, ମୁକ୍ତିର ବାଟ ନାହିଁ କି ମୃତ୍ୟୁର ଠିକଣା ନାହିଁ। ବିଷକନ୍ୟା ହୋଇ ସିଜୁଥାଉ ଅନବରତ। ଅନ୍ଧାର ରାତିର ଆଲୁଅରେ ଗୁନ୍ଥ ତା ଜୀବନ। ଦିନ ତମାମ ବିଜୁଳିର ଭୟ, ରାତି ହେଲେ ଅନ୍ଧାର। ଧନ୍ୟବାଦ।